ଯଦି ଆପଣଙ୍କର ମାସିକ ଆୟ ଲକ୍ଷେ ଟଙ୍କା, ଅର୍ଥାତ୍ ବର୍ଷକୁ ରୋଜଗାର 12 ଲକ୍ଷ, ତେବେ ଆପଣଙ୍କୁ ଦେବାକୁ ପଡ଼ିବନି କୌଣସି ଆୟକର। ହେଲେ ଯଦି ଆପଣଙ୍କର ବାର୍ଷିକ ଆୟ 12,10,000 ଟଙ୍କା, ତେବେ କେତେ ଗଣିବେ ଟିକସ? କେଉଁ ସ୍ଲାବ୍ରେ ରହିବେ ଆପଣ? କ'ଣ ଅତିରିକ୍ତ 10,000 ଟଙ୍କା ଆୟ ପାଇଁ ଗଣିବାକୁ ପଡ଼ିବ 15% ଟିକସ? ବଜେଟ୍ରେ ଆୟକର ଛାଡ଼କୁ ନେଇ ଅର୍ଥମନ୍ତ୍ରୀଙ୍କର ବଡ଼ ଘୋଷଣା ପରେ ଅଧିକାଂଶ ଏବେ ଏମିତି ଦ୍ୱନ୍ଦ୍ୱରେ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ମତରେ ଯଦି ବାର୍ଷିକ ଆୟ 12,10,000 ହୁଏ, ତେବେ 4 ଲକ୍ଷ ଟଙ୍କାର ଆୟ ଟିକସ ଛାଡ଼ ରହିବାକୁ ଥିବାବେଳେ 4ରୁ 8 ଲକ୍ଷ ଟଙ୍କା ଆୟରେ 5% ଅର୍ଥାତ୍ 20,000 ଟଙ୍କା, 8ରୁ 12 ଲକ୍ଷ ଟଙ୍କା ଆୟରେ 10% ଅର୍ଥାତ୍ 40,000 ଟଙ୍କା ଟିକସ ଲାଗିବ। ସେହିପରି ବଳକା 10,000 ଟଙ୍କା ଆୟରେ 15% ହିସାବରେ ଆଉ 1500 ଟିକସ ଦେବାକୁ ପଡ଼ିବ। ମାନେ ମୋଟ 61,500 ଟଙ୍କା ଆୟକର ଦେବାକୁ ପଡ଼ିବ। କିନ୍ତୁ 12 ଲକ୍ଷ ପର୍ଯ୍ୟନ୍ତ ଆୟ ଟିକସ ଛାଡ଼ ଘୋଷଣା ହୋଇଥିବାରୁ କରଦାତା ପ୍ରଭାବିତ ହେବେ। ଏଣୁ ଏ କ୍ଷେତ୍ରରେ ଲାଗୁ ହେବ ମାର୍ଜିନାଲ ରିଲିଫ୍, ଅର୍ଥାତ୍ 12 ଲକ୍ଷ ଟଙ୍କା ଉପରେ ତାଙ୍କର ଆୟ ଯେତିକି ଅଧିକ ଥିବ, ଆୟକର ତାଠାରୁ ଅଧିକ ହୋଇପାରିବନି। ତେଣୁ 61,500 ଟଙ୍କା ପରିବର୍ତ୍ତେ ସେ ମାତ୍ର 10,000 ଟଙ୍କା ଆୟକର ଦେବେ। ଯଦି ଆୟ 12,50,000 ଟଙ୍କା ହୁଏ, ଟିକସ ସ୍ଲାବ୍ ଅନୁସାରେ ତାଙ୍କ ଟିକସର ପରିମାଣ 67,500 ଟଙ୍କା ହେଉଛି। କିନ୍ତୁ କରଦାତା ଗଣିବେ ମାତ୍ର 50,000 ଟଙ୍କା ଟିକସ। ସେହିପରି 12,70,000 ଟଙ୍କା ଆୟରେ 70,500 ଟଙ୍କା ଟ୍ୟାକ୍ସ ହେଉଥିବା ବେଳେ ମାର୍ଜିନାଲ ରିଲିଫ୍ ଅନୁଯାୟୀ କରଦାତା ଦେବେ 70,000 ଟଙ୍କା। ଅନ୍ୟପକ୍ଷରେ 12,75,000 ଟଙ୍କା ଆୟ କ୍ଷେତ୍ରରେ ଆୟକରର ପରିମାଣ 71,250 ଟଙ୍କା। ଯେହେତୁ ଏହି ଟିକସର ପରିମାଣ ଆୟକର ଛାଡ଼ ସୀମା ବାଦ ହୋଇଥିବା ଅତିରିକ୍ତ ଆୟ ତୁଳନାରେ କମ୍ ରହିଛି, ତାଙ୍କୁ ପୂରାପୂରି 71,250 ଟଙ୍କା ଆୟକର ଦେବାକୁ ପଡ଼ିବ। ଅନ୍ୟପକ୍ଷରେ ଚାକିରିଆଙ୍କ କ୍ଷେତ୍ରରେ 75,000 ଟଙ୍କାର ଷ୍ଟାଣ୍ଡାର୍ଡ ଡିଡକ୍ସନ ସୁବିଧା ଥିବାରୁ ସେମାନଙ୍କ କ୍ଷେତ୍ରରେ ଷ୍ଟାଣ୍ଡାର୍ଡ ଡିଡକ୍ସନ ରାଶି ବାଦ୍ ଦିଆଯାଇ ଏହି ନିୟମ ଲାଗୁ ହେବ।
12 ଲକ୍ଷରୁ ଯଦି ସପୋଜ 10,000 ଟଙ୍କା ଇନକମ୍ ବଢ଼ିଗଲା, ତାହେଲେ ତାଙ୍କର ଟ୍ୟାକ୍ସ ଲାଇବିଲିଟି ଆସିବ 61,500। ତାହେଲେ କ'ଣ ମାତ୍ର 10,000 ଟଙ୍କା ଇନକମ୍ ବଢ଼ୁଥିବାରୁ ସେ 61,500 ଟ୍ୟାକ୍ସ ଦେବେ ନା? ତାହେଲେ ଗୋଟେ ମାର୍ଜିନାଲ ରିଲିଫ୍ ବୋଲି ଗୋଟେ ହିସାବ ଅଛି, ଯେଉଁଥିରେ ତାଙ୍କର ଆକ୍ଚୁଆଲ ଇନକମ୍ ଯେତିକି ବଢ଼ିବ, ତାଠୁ ଅଧିକ ତାଙ୍କର ଟ୍ୟାକ୍ସ ହେବନି। ମାନେ 12 ଲାଖ ଉପରେ ତାଙ୍କର ଇନକମ୍ ଯେତିକି ବଢ଼ିବ, ମାନେ ଧରନ୍ତୁ 10,000 ଯଦି ବଢ଼ିଲା, ତାହେଲେ ତାଙ୍କ ଟ୍ୟାକ୍ସ କାଲକୁଲେସନ୍ 61,500 ହେବ। କିନ୍ତୁ ଯେହେତୁ ତାଙ୍କ ଇନକମ୍ ମାତ୍ର 10,000 ବଢ଼ିଛି, ତାଙ୍କ ଟ୍ୟାକ୍ସ ଲାଇବିଲିଟି ମାତ୍ର 10,000 ରହିବ।
ଅପରପକ୍ଷରେ ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ସପ୍ତାହକ ମଧ୍ୟରେ ନୂଆ ଆୟକର ବିଲ୍ ଆସିବ। ନୂଆ ବିଲ୍କୁ ବୁଝିବା ସହଜ ହେବା ସହିତ ଟିକସ ବିବାଦ କମିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ତେବେ କାହିଁକି ଆବଶ୍ୟକ ଏ ନୂଆ ଆୟକର ବିଲ୍? କ'ଣ ରହିପାରେ ଏ ବିଲ୍ରେ? ଅର୍ଥନୀତି ବିଶାରଦଙ୍କର କହିବା କଥା, ଏବେ ଦେଶରେ ଥିବା ଆୟକର ଆଇନ ପୁରୁଣା ହେଲାଣି, ଅଧିକ ଜଟିଳ ବି ଅଛି, ଯେଉଁ କାରଣରୁ ଅନେକ ସମୟରେ ବହୁ ପରିମାଣର ଆୟକର ମାମଲା ବିବାଦରେ ଫସି ରହୁଛି। ଆୟକର ପ୍ରକ୍ରିୟାକୁ ଆହୁରି ସ୍ୱଚ୍ଛ, ସରଳ ଓ ସହଜ କରିବାର ଆବଶ୍ୟକତା ଥିବାରୁ ସରକାର ଏବେ ନୂଆ ବିଲ୍ ଆଣିବାକୁ ଯାଉଛନ୍ତି।
ସରକାର ଅନେକ ସ୍କିମ୍ ଆଣିଛନ୍ତି ଯେ ଏଇ ଯେଉଁ ବିବାଦ ସେ ବିଶ୍ୱାସଠୁ ଆରମ୍ଭ କରି ଅନ୍ୟାନ୍ୟ ଭଲେଣ୍ଟାରୀ ଡିସକ୍ଲୋଜର ସ୍କିମ୍ ମଧ୍ୟ ଆଣିଛନ୍ତି ଯେ ଟ୍ୟାକ୍ସ କଲେକ୍ସନ୍ ସାଙ୍ଗେ ସାଙ୍ଗେ ଲିଟିଗେସନକୁ ବନ୍ଦ କରିବେ ଏବଂ ଆମର ଯେଉଁ ପଇସା ଲିଟିଗେସନରେ ଅଟକିଗଲା, ସେଗୁଡ଼ିକ ନା ସରକାର ବେନିଫିଟ୍ ପାଇଲେ। ଯଦି ଏଭଳି ଟ୍ୟାକ୍ସ ଲ ଆସିବ ଯେଉଁଥିରେ ଆମର ଲିମିଟ୍ କରିବା ଯେ ଲିଟିଗେସନ୍ କେତେ ହେବ, ସ୍କୋପ୍ ଅଫ୍ ଡିସ୍କ୍ରିସନକୁ କମ୍ କରିବା ଏବଂ ମେଜର ଫୋକସ୍ ରହିବ tax collection without tax terrorism.
ଏଥର ବଜେଟ୍ରେ ଆୟକରରେ ଅଣାଯାଇଥିବା ପରିବର୍ତ୍ତନ ମଧ୍ୟବିତ୍ତଙ୍କୁ ଖୁସି କରିଥିବା ବେଳେ ଆସିବାକୁ ଥିବା ନୂଆ ଆୟକର ବିଲ୍ର ରୂପରେଖ କ'ଣ ରହୁଛି, ତାକୁ ଅପେକ୍ଷା କରି ରହିଛନ୍ତି କରଦାତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।